ବଲିଉଡ କୁଇନ୍ ଅନୁଷ୍କା ଶର୍ମା। ଅନେକ ରାଜାଙ୍କ ମନର ରାଣୀ ଥିଲେ ଅନୁଷ୍କା। ବେଶ୍ ଚର୍ଚ୍ଚାରେ ଥିଲା ଅନୁଷ୍କା ରାଇନା ଲଭ୍ ଷ୍ଟୋରି। ଦର୍ଶକ ବନ୍ଧୁ, ବଲିଉଡର ଜଣେ ଫେମସ୍ ଅଭିନେତ୍ରୀ ହେଲେ ଅନୁଷ୍କା ଶର୍ମା। ଅନେକ ସୁପରହିଟ୍ ଫିଲ୍ମ ସେ ଭେଟି ଦେଇଛନ୍ତି ଦର୍ଶକଙ୍କୁ, ଯେଉଁଥିପାଇଁ ତାଙ୍କର ରହିଛନ୍ତି କୋଟି କୋଟି ଫ୍ୟାନ୍ସ ଆଉ ଫଲୋଅର୍ସ। ହେଲେ ଅନେକ ସମୟରେ ଚର୍ଚ୍ଚାରେ ରହିଥାନ୍ତି ସେଲିବ୍ରିଟି। ସେମାନଙ୍କୁ ନେଇ ବିଭିନ୍ନ ପ୍ରକାର ମନ୍ତବ୍ୟ ଦିଅନ୍ତି ଅନ୍ୟ କଳାକାରମାନେ। ଫ୍ୟାନ୍ସଙ୍କ ମଧ୍ୟରେ ସେମାନଙ୍କୁ ନେଇ ହୁଏ ତର୍କ ଆଉ ବିତର୍କ। ଏମିତିରେ ଲଭ୍ ଆଫେୟାର, ଡିଭୋର୍ସ ଏସବୁ ବଲିଉଡରେ ଘଟିବା କିଛି ନୂଆ କଥା ନୁହେଁ। ଏଠି କାହାକୁ କିଏ କେତେବେଳେ ମନ ଦେଇ ବସେ ତାହା ଜଣାପଡ଼େନି, ଆଉ କିଏ କେତେବେଳେ କାହାଠାରୁ ଦୂରେଇ ଯାଏ ତାହା ମଧ୍ୟ ସହଜରେ ଜଣାପଡ଼ିନଥାଏ। ଅନୁଷ୍କାଙ୍କ କ୍ଷେତ୍ରରେ ମଧ୍ୟ ଦିନେ କିଛି ଏମିତି ଘଟିଥିଲା। ଏବେ ଯଦିଓ ସେ କ୍ରିକେଟର ବିରାଟ କୋହଲିଙ୍କୁ ବିବାହ କରିସାରିଛନ୍ତି ଏବଂ ତାଙ୍କର ଗୋଟିଏ ଝିଅ ମଧ୍ୟ ଅଛି, ହେଲେ ବିରାଟ ଅନୁଷ୍କାଙ୍କର ନଥିଲେ ପ୍ରଥମ ପ୍ରେମ, ବରଂ ଅନୁଷ୍କାଙ୍କ ପ୍ରେମର ଏହି କାହାଣୀରେ ଥିଲେ ଅନେକ ହିରୋ। ରଣବୀର ସିଂଙ୍କ ସହିତ ତାଙ୍କର ପ୍ରେମ ସମ୍ପର୍କ ଥିଲା, ହେଲେ ତାହା ବେଶୀ ଦିନ ତିଷ୍ଠି ପାରିନଥିଲା। ବିରାଟଙ୍କ ପୂର୍ବରୁ ଶର୍ମାଙ୍କ ଜୀବନରେ ଆସିଥିଲେ ଆଉ ଜଣେ କ୍ରିକେଟର, ଯାହାଙ୍କୁ ସେ କିଛି କ୍ଷଣ ପାଇଁ ମନ ଦେଇ ବସିଥିଲେ, କାରଣ ଅନୁଷ୍କାଙ୍କ ଭାଇ ଥିଲେ ଟେଷ୍ଟ ଲେଭେଲ କ୍ରିକେଟର। ସେଥିପାଇଁ କ୍ରିକେଟକୁ ନେଇ ଅନୁଷ୍କାଙ୍କ ମନରେ ଉତ୍ସାହ ଥିଲା। 2008ରେ ବଲିଉଡ ଫିଲ୍ମ ରବନେ ବନାଦି ଯୋଡ଼ି ଜରିଆରେ ସେ ଡେବ୍ୟୁ କରିଥିଲେ, ଆଉ ଏଠାରୁ ଆରମ୍ଭ ହୋଇଥିଲା ତାଙ୍କର ସଫଳ ବଲିଉଡ ଯାତ୍ରା। 2010ରେ ଆସିଥିବା ଫିଲ୍ମ ବ୍ୟାଣ୍ଡ ବାଜା ବାରାତ ପରେ ଅନୁଷ୍କାଙ୍କ ନାମ ଯୋଡ଼ି ହୋଇଥିଲା ରଣବୀରଙ୍କ ସହିତ। ଧୀରେ ଧୀରେ ସମ୍ପର୍କ ବଢ଼ିବା ସହିତ ଦୁଇ ଲଭ୍ ନେଇ ଶୁଣିବାକୁ ମିଳୁଥିଲା ଅନେକ କଥା। ଏମାନଙ୍କ ପ୍ରେମ କାହାଣୀକୁ ନେଇ ବଲିଉଡର ପ୍ରତି ଗଳିରେ ଯେମିତି ଟକ୍ ଶୋ ଚାଲିଥିଲା, ଆଉ ସମସ୍ତେ ଏହାକୁ ନେଇ କରୁଥିଲେ ଚର୍ଚ୍ଚା। ମାତ୍ର ବେଶୀ ଦିନ ପର୍ଯ୍ୟନ୍ତ ଚାଲିପାରିଲାନି ଏହି ସମ୍ପର୍କ। ଶେଷରେ ଦୁହିଁଙ୍କର ହୋଇଯାଇଥିଲା ବ୍ରେକଅପ୍। ବଲିଉଡରେ ପାଦ ଦେବାର କିଛି ବର୍ଷ ପରେ ଅନୁଷ୍କା ଖୁଲାସା କରିଥିଲେ କି ଏଙ୍ଜାଇଟି ଡିସଅର୍ଡର ଦେଇ ସେ ଗତି କରୁଛନ୍ତି। ଆଉ ଏସବୁ ଭିତରେ 2012 ମସିହାରେ ମିଡ଼ିଆ କାନରେ କଥା ପଡ଼ିଲା ଯେ କ୍ରିକେଟର ସୁରେଶ ରାଇନାଙ୍କ ସହିତ ଅନୁଷ୍କାଙ୍କର ଚାଲିଛି କିଛି ଆଫେୟାର୍ସ, ଆଉ ଦୁହେଁ ଦୁହିଁଙ୍କୁ ଡେଟ୍ କରୁଛନ୍ତି। ପରେ ଦୁହିଁଙ୍କ ପ୍ରେମ କାହାଣୀକୁ ନେଇ ବହୁତ କିଛି ଶୁଣିବାକୁ ମିଳିଥିଲା। ହେଲେ ଦୁହେଁ କେବେ ବି ଏନେଇ ମୁହଁ ଖୋଲି ନାହାନ୍ତି କି ନିଜ ସମ୍ପର୍କକୁ ସ୍ୱୀକାର ମଧ୍ୟ କଲେ ନାହିଁ। ଲୁଚା ଛପାରେ ପ୍ରେମ କାହାଣୀ ଯେମିତି ଆରମ୍ଭ ହୋଇଥିଲା, ଠିକ୍ ସେମିତି ଲୁଚା ଛପାରେ ଏହା କେତେବେଳେ ଦି ଏଣ୍ଡ ହୋଇଗଲା ତାହା କାହାକୁ ବି ଜଣାପଡ଼ିଲାନି। ଆଉ ଧୀରେ ଧୀରେ ଉଭୟ ଆଉ କ୍ୟାମେରା ଫ୍ରେମ୍ରେ ନଜର ଆସିନଥିଲେ। ଏହାପରେ ବିରାଟ କୋହଲିଙ୍କ ସହିତ ସମ୍ପର୍କକୁ ନେଇ ମିଳିଥିଲା ଯଥେଷ୍ଟ ମିଡ଼ିଆ କଭରେଜ। 11 ଡିସେମ୍ବର 2017ରେ ଦୁହେଁ ଇଟାଲୀରେ ଧୁମଧାମରେ ବିବାହ କରିଥିଲେ। ଆଉ ପରେ 11 ଜାନୁଆରୀ 2021ରେ ଅନୁଷ୍କା ଜନ୍ମ ଦେଇଥିଲେ ଝିଅ ଭାମିକାକୁ। ଆଉ ଆଜି ଏହି କପଲ ସୋସିଆଲ ମିଡ଼ିଆ ଠାରୁ ଆରମ୍ଭ କରି ପବ୍ଲିକ ପ୍ଲେସ୍ ସବୁଠି ଏକା ସାଥିରେ ନଜର ଆସୁଛନ୍ତି ଆଉ ସମସ୍ତଙ୍କର ଧ୍ୟାନ ଆକର୍ଷଣ କରୁଛନ୍ତି। Bureau report, Kalinga Today Live.